ବଡ଼ ପଣ୍ଡାକୁ ପଚାରିବ, ମୁକ୍ତି ମୁଣ୍ଡରେ ପଚାରିବ। ଯଦି କେହି ଜ୍ଞାନୀ ନଥିବେ, ମୂର୍ଖ ଥିବେ, ମୁଁ ଖୋଲିକି କହୁଛି ମିଡ଼ିଆ ଆଗରେ। ଅସୁର ରୂପରେ ପୂଜା ହଉଛନ୍ତି ଜଣେ, ଜଣେ ମାନବ ରୂପରେ ପୂଜା ହଉଛନ୍ତି, ଜଣେ ଦେବତା ରୂପରେ ପୂଜା ହଉଛନ୍ତି। ଆଉ ଏଇଟା ଟିକେ ଖୋଲି ଦଉଛି, ଦେବତା ରୂପରେ ଯିଏ ପୂଜା ହଉଛି ସିଏ ମୁହଁ ମାଡ଼ି ପଡ଼ିଗଲେ। साधु क्या चीज मालूम नहीं, ज्ञान नहीं है। जो साधु को डरते हैं भगवान जगन्नाथ डरता है। इतना बड़ा मुंह में बता रहे हैं तुमको मीडिया के सामने, अगर झूठा होगा ना मृत्यु हो जाए, मैं जा नहीं पाएंगे इसमें। ଆଉ ଗୋଟେ ଥିବ ଅଚ୍ୟୁତଙ୍କ ମାଳିକା ପଡ଼ିଲ ତ, ଅଚ୍ୟୁତଙ୍କ ମାଳିକା ଭିତରେ ଦେଖିବ ଆଉ ଜଣଙ୍କ ନାଁ ଅଛି। କ'ଣ କହିଲେ? ନିରାକାର ଉବାଚ, ତାପରେ ଅଚ୍ୟୁତ ଉବାଚ।
ହରି ବୋଲ,
ସେତିକି ଜ୍ଞାନ ଥିଲେ ହବ, କହିଲେ ହବନି, କରିକି ଦେଖା। ମୁଁ ଯାହା କହୁନି ମିଡ଼ିଆ ଆଗରେ କହୁଛି, ବଡ଼ ଗୁପ୍ତ କଥା କହୁଛି ତମକୁ, ମୁଁ କରିକି ପ୍ରାକ୍ଟିକାଲ ଦେଖେଇଦେବି। ଏତେ ଦମରେ କହୁଛି, କୋଉଠି ଜାଣିଛ ଟି? ତମେ କହୁଛ, ତମେ ଶୁଣୁନ, ଶୁଣୁଛି ସେଇ ବଡ଼ ଠାକୁର, ସେଇ କାଳିଆ ଠାକୁର, ସେଇ ସୁଭଦ୍ରା। ତମେ ଯାକୁ ବଡ଼ ଠାକୁର, କାଳିଆ ଠାକୁର, ସୁଭଦ୍ରା କହୁନ, ସିଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୋ ପାଇଁ ସେ ଶୁଣୁଛନ୍ତି ମୋ କଥା।
ହରି ବୋଲ, ହରି ବୋଲ, ଓମ୍ ଶାନ୍ତି।
ତମେ ଡାକୁଛ ସୁଭଦ୍ରା ମା ଜଗ, ମୁଁ ଡାକୁଛି ତ୍ରୟନାଥ ଦେବାୟ। କାହିଁକିନା ଏ ଜ୍ଞାନ ଆମ ପାଖରେ ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୁଗେ ଯୁଗେ ଅବତାର। ଏଇ ସତ୍ୟ କହିବି, ସତ୍ୟ ତ କହିକି ଆଜି ବାବାଜୀ ହେଇଛି। ସତ୍ୟ ତ କହିଲେ ସଂସାର ଶତ୍ରୁ, କାହିଁକିନା 100ରୁ 80 ବେଇମାନ, ବେଇମାନଙ୍କୁ ଭଲ ଲାଗିବନି, ସତ କଥା ଲାଗିବ। ଆରେ ବାବା, ସଂସାରକୁ ମାଳିକା ବଚନ ନ ହୋଇବ ଆନ। ବର୍ତ୍ତମାନ ଘଟୁଥିବା ପିରିୟଡ଼ ମାଳିକାରେ ଲେଖା ହେଇଥିବା କଥା କଥନ ମାନ ଭୋଗ ଚାଲିଛି, ତାକୁ ଅନୁସରଣ କରିକି ଆମେ ବାବାଜୀ ଏଇଠି ବସିଥିଲୁ ଧୋନି ପାଖରେ। ପ୍ରକୃତରେ ଲେଖକ ଲେଖନ କେତେ ଫଳାଫଳ ଭୋଗ ହେଉଛି। ସାଧୁ ବସିଛନ୍ତି ଏଇଠି ନା, ସିଏ ବି ବଡ଼ ସାଧୁ, ଏ ସାଧୁର ସେବା ସିଏ କରନ୍ତି। ତେଣୁକରି ସିଏ ଏଠି ମୁହଁ ମାଡ଼ିଗଲେ। କାହିଁ ମାରିଦେଲେ ନା, ଯେଉଁ ମାଳିକା କଥକ କଥନକୁ ନେଇକି ଯେଉଁ ବଡ଼ ବିପତ୍ତି ଘଟିବାକୁ ଥିଲା ଏଇ ରଥଯାତ୍ରାର, କହ ରଥ ଟଣା 2 ଦିନ ହେଇଗଲା ଥିଲା କହୁଛୁ, ଏବେ ହେଲା 2 ଥର 2 ଦିନ। ସବୁ ଚିନ୍ତା କରି ଜଗନ୍ନାଥ ହେଲେ ହାତ ଟେକିଦେଲେ, ପ୍ରଭୁ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଗଲେ। କାହିଁକି? ସୃଷ୍ଟିର କାରଣ, ବିନାଶର ବି କାରଣ। ଜଗନ୍ନାଥ କେବଳ ଚଳାନ୍ତି ବିଷ୍ଣୁ, ତମକୁ ଆମକୁ ତାକୁ ସମସ୍ତଙ୍କୁ ଚଳାନ୍ତି। ବଡ଼ ଠାକୁର ନୁହେଁ, ସମସ୍ତଙ୍କୁ ଜଗିଥାନ୍ତି। ଇଏ ଦୁଃଖକୁ ଯେତେବେଳେ ବଡ଼ ଠାକୁର ଜଗନ୍ନାଥ ହାତ ଟେକିଦେଲେ, ବଡ଼ ଠାକୁର ଏଇଠି ଦେଖିକି ଚିନ୍ତା, ତ ଦେଶ ଚଳିବାକୁ ଦେଇଥିଲି ଏଇଆ କଥା, ସେ ତାଙ୍କ ବି ମୁଣ୍ଡ ଭ୍ରମ କଲା, ସେ ପଡ଼ିଗଲେ। ଯଦି କହିବା କାଠଟା ଏତିକି ବଡ଼ କାଠ, ଏଇ ଯେଉଁ ପଣ୍ଡାମାନେ କେତେ ବାହା ଦେଖିଛ, ତା କେତେ ବଡ଼ ବଳମାନେ ସେମାନେ ହେଇନଥିବେ। ଆଉ ତମମାନଙ୍କୁ ଏ ସାହସ ମିଳିଲାନି, ଏ ବଳ ମିଳିଲାନି ଟେକିବା ପାଇଁ, ତାଙ୍କୁ ଟେକି ପାରିଲନି କାଠଟାକୁ।
ହରି ବୋଲ, ହରି ବୋଲ,
ତମ ଭଳିଆ ଲକ୍ଷ୍ୟ ହେଲେ ବି ଟେକି ପାରିବେନି।
ହରି ବୋଲ, ହରି ବୋଲ।
ଯୋଉଠି ଧର୍ମ ହେଉଛି ଆଜି ହାନି।
ଓମ୍ ଶାନ୍ତି।
ଜଗତର ନାଥ ଜଗନ୍ନାଥ, ଜଗତ ପତାନ୍ତି ତାଙ୍କୁ ହାତ, ସେ ଜଗତର ହାଣ୍ଡିରେ ସମସ୍ତଙ୍କର ହାଣ୍ଡିରେ ସେ ଭାତ।
ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ।
ଏ ଜଗତର ଯେତେ ହାଣ୍ଡି ସବୁ ହାଣ୍ଡିର ଭାତ ଜଗନ୍ନାଥ। ତୁମେ ତାଙ୍କୁ, ତମକୁ ସବୁ ହାଣ୍ଡିର ସେ ଭାତ ତମକୁ ଖାଇବାକୁ ଦଉଛନ୍ତି, ତମେ ପୁଣି ତାଙ୍କୁ ନେଇକି ବୁଲଉଛ ଗାଁ ଗାଁ ଭିକ। ଓ ତୁ ଭିକ ମାଗିଲେ ମୁଁ ତୋଠୁ ମୁଁ ଖାଇବି। ଯେମିତି କଳି ଯୁଗରେ ବାବାଜୀ ଭିକ୍ଷା କରିବେ, ଅସାଧାରଣ ଲୋକମାନଙ୍କୁ ପୂଜା କରିବେ। ବୁଝିପାରିଲୁ ବାପା? ଆଉ ତ ନୀତିଗତି ସବୁ ଜାଣିପାରୁଛୁ ଆମେ। ମାରିବା ଧର୍ମ ଏଗୁଡ଼ା ନାହିଁ ବା, ସତ୍ୟ କହୁଛୁ ସାଧୁ ସତ୍ୟ। ମୁଁ ବାବାଜୀ ନୁହଁ, ସାଧୁ ନୁହଁ, ମୁଁ ସନ୍ନ୍ୟାସୀ ଅଗର। ମୋ ଧର୍ମ ହେଲା ସତ୍ୟ, ସତ୍ୟକୁ ରକ୍ଷା କରିବା, ବୁଡ଼ି ଯାଇଥିବା ସତ ଅନୁଷ୍ଠାନକୁ ତାକୁ ଉଦ୍ଧାର କରିବା। चाहे जान जाए पर बचन न जाए, जो भी हो जाए। ଏ ଯେଉଁ କଥାଟା ଆପଣ ଜାଣିପାରିଲେ ଏସବୁ କଥା, ୟା ପର ପର୍ଯ୍ୟାୟ କ'ଣ ଜାଣିଛନ୍ତି ତ? ଏଇଥିରୁ ଯଦି ଏଇ ମାନବ ସତର୍କ ନ ହେଇପାରିଲେ, ପ୍ରଥମ ଚାଷୀ କୂଳ ଦାସ, ତାପରେ ଯେଉଁ ଅଛନ୍ତି ଶିଳ୍ପପତି, ତାପରେ ସିଏ ନାଶ। ଇଏ ହେଉଛି ତାଙ୍କର ସଂକେତ। ଯେଉଁ ଗଳି ପଡ଼ିଲେ ମୁହଁ ମାଡ଼ିକି, ଯେଉଁ ପଚାରୁଛ ମୋତେ ଯେଉଁ କଥା, ମୁହଁ ମାଡ଼ି କାହିଁ ପ୍ରଭୁ କହିଲେ?
ଜୟ ଗୁରୁଜୀ, ସତ୍ୟ ଗୁରୁଜୀ ଭଗବାନ, ଜୟ ଗୁରୁଜୀ ଭଗବାନ, ସତ୍ୟ ଗୁରୁଜୀ ଭଗବାନ।
ଶୁଣ, ଓଲଟା ବୃକ୍ଷ, ତମ ଓଲଟା ବୃକ୍ଷ ଇଏ ହେଲା ଗିଲା, ଇଏ ହେଲା ଚେର। ପ୍ରଭୁ ସେଇ ରୂପାୟରେ ସେ ଓଲଟି ପଡ଼ିଲେ। ଚିନ୍ତା କର କ'ଣ ହବ ଏଇଠି। ଏଇଟା ଯେମିତି ଟେଲର ସବୁ ଝଡ଼ ବତାସ ଲାଗୁଛି, ଟେଲର ଦଉନି ଗୋଟେ ଗୋଟେ ଫିଲ୍ମର, ଆଗାମୀ ଦିନ ଫିଲ୍ମ ଆସିବ। ପ୍ରଭୁ ଏଇସବୁ ଦୈବ ଦୁର୍ଭିକ୍ଷ ଦେଖନ୍ତୁ, ଟେଲର ଦେଖ, ସତର୍କ, ଆଗାମୀ ଦିନକୁ ତମେ ଜାଗ୍ରତ ହୁଅ। ତୁ ମୋତେ ଡାକିଲେ ଶୁଣିବିନି। କାହିଁ ଶୁଣିବିନି? ଯେତେବେଳେ କଳିଯୁଗ ଆସିଲା, ପ୍ରବେଶ କଲା, ସେଟା ପରେ ଦ୍ୱାପର ହେଲା। ତମେ ଯେମିତି, ମୁଁ ଯେମିତି, ତମେ ଯେମିତି ଆମ କମ୍ପାନୀ ପାଇଁ ପରିଶ୍ରମ କରୁଛ, ରାତି ନାହିଁ ଦିନ ନାହିଁ କିଛି ନାହିଁ କି ବାବୁଙ୍କୁ ଦେବି, ସଂସାରକୁ କିଛି ବାର୍ତ୍ତା ପ୍ରେରଣ କରିବି। ମା ବି ସେଇଭଳିଆ, ଜଗନ୍ନାଥ ନୁହେଁ ସେ କାଳୀ, ଦକ୍ଷିଣୀ କାଳୀ। ଏଇନା ବି ବର୍ତ୍ତମାନ ଯାହା ବଡ଼ ପଣ୍ଡାକୁ ପଚାରିବ, ମୁକ୍ତି ମଣ୍ଡରେ ପଚାରିବ, ଯଦି କେହି ଜ୍ଞାନୀ ନଥିବେ, ମୂର୍ଖ ଥିବେ, ମୁଁ ଖୋଲିକି କହୁଛି ମିଡ଼ିଆ ଆଗରେ, ଅସୁର ରୂପରେ ପୂଜା ହେଉଛନ୍ତି ଜଣେ, ଜଣେ ମାନବ ରୂପରେ ପୂଜା ହେଉଛନ୍ତି, ଜଣେ ଦେବତା ରୂପରେ ପୂଜା ହେଉଛନ୍ତି। ଆଉ ଏଇଟା ଟିକେ ଖୋଲି ଦଉଛି, ଦେବତା ରୂପରେ ଯିଏ ପୂଜା ହେଉଛି ସିଏ ମୁହଁ ମାଡ଼ି ପଡ଼ିଗଲେ। ତାହେଲେ ଦେବତା ରୂପରେ ଯିଏ ମୁହଁ ମାଡ଼ି ପଡ଼ିଗଲେ କାହିଁକି ପଡ଼ିଲେ? ତମେ ମାନବ ରୂପରେ ପୂଜା ହେଉଛ, ତମେ ପଡ଼ିଲନି। ତମେ ରାକ୍ଷସ ରୂପରେ ପୂଜା ହେଉଛ, ତମେ ପଡ଼ିଲନି। ଦେବତା ରୂପରେ ଯିଏ ପୂଜା ହେଉଛନ୍ତି ଦେବ ମନ୍ତ୍ରରେ, ଇଏ ମାନବର ମନ୍ତ୍ରରେ ପୂଜା ହେଉଛି, ସିଏ ରାକ୍ଷସ ମନ୍ତ୍ରରେ ପୂଜା ହେଉଛି, ଇଏ ଦେବ ମନ୍ତ୍ରରେ ପୂଜା ହେଉଛି। ଦେବ ମନ୍ତ୍ର ପୂଜା ହେବା ଲୋକଟା ଆଗେ ପଡ଼ିଯାଉଛି ମୁହଁ ମାଡ଼ି। ତାହେଲେ ୟାର ତଥ୍ୟ କ'ଣ? ଆମେ ଯେମିତି ବାବାଜୀ ମାନେ କହୁଛୁ, ପ୍ରଭୁ ମୋରି ସନ୍ତାନ, ଆପଣଙ୍କ ପିଲା, ସମସ୍ତେ ଆପଣଙ୍କ ପିଲା, ପ୍ରଭୁ ରକ୍ଷା କର। ଜଗନ୍ନାଥ ସେହିପରି ତାଙ୍କୁ କହୁଛନ୍ତି,
ଶାନ୍ତି।
ନା ରଖିପାରୁଛନ୍ତି ନା ସହିପାରୁଛନ୍ତି,
ଭଗବାନ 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 ଭଗବାନ, ଓମ୍ ଶାନ୍ତି, ଓମ୍ ଶାନ୍ତି।
ରଖିପାରୁଛନ୍ତି ସହିପାରୁଛନ୍ତି। ସେଥିପାଇଁ ଭ୍ରମ ହେଇକି ଭ୍ରମମସ୍ତ, ଭ୍ରମମସ୍ତରେ ମୁହଁ ମାଡ଼ି ପଡ଼ିଯାଉଛନ୍ତି। ଆଉ ଟିକେ ଉପରକୁ ଯିବା। ଇଏ ଭାରତ ସରକାର ଯେଉଁ ନୁହଁ, ଏମାନେ କେହି ରାଜା ନୁହଁ। ଯିଏ ପ୍ରକୃତ ରାଜା ସିଏ ବି ଗୋଲାମ କରୁଛି ଆଜି। ମୁଁ ଜନସମାଜକୁ କହିଛି, ସଚେତନ କରୁଛି। ପୁରୀ ରାଜା ଲକ୍ଷ୍ୟ ରାଜାର ମଉଡ଼ମଣି, ଲକ୍ଷ୍ୟ ରାଜାଙ୍କ ମୁଣ୍ଡ ତାଙ୍କ ଗୋଡ଼ ପାଦ ତଳେ। ଏ ରାଜା ମୁଣ୍ଡ ତଳେ ନା କାହିଁକି କୋଉଠି ନେଉଛି? ଓଡ଼ିଶା ସରକାର ପାଦ ତଳେ। ଆରେ ଓଡ଼ିଶା ସରକାର ପାଦ ତଳେ, ଇଏ କୋଉ ସରକାର? ଇଏ ତ ରାଜା ନୁହଁ, ଇଏ ତ ମନ୍ତ୍ରୀ। ଆରେ ମୋଦି ସିଏ ବି ମନ୍ତ୍ରୀ, ତମ ମୁଣ୍ଡ କାହିଁ ନେଉଛି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହରି ବୋଲ, ହରି ବୋଲ, ହରି ବୋଲ,
ସେତିକି ଜ୍ଞାନ ଥିଲେ ହବ, କହିଲେ ହବନି, କରିକି ଦେଖା। ମୁଁ ଯାହା କହୁନି ମିଡ଼ିଆ ଆଗରେ କହୁଛି, ବଡ଼ ଗୁପ୍ତ କଥା କହୁଛି ତମକୁ, ମୁଁ କରିକି ପ୍ରାକ୍ଟିକାଲ ଦେଖେଇଦେବି। ଏତେ ଦମରେ କହୁଛି, କୋଉଠି ଜାଣିଛ ଟି? ତମେ କହୁଛ, ତମେ ଶୁଣୁନ, ଶୁଣୁଛି ସେଇ ବଡ଼ ଠାକୁର, ସେଇ କାଳିଆ ଠାକୁର, ସେଇ ସୁଭଦ୍ରା। ତମେ ଯାକୁ ବଡ଼ ଠାକୁର, କାଳିଆ ଠାକୁର, ସୁଭଦ୍ରା କହୁନ, ସିଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୋ ପାଇଁ ସେ ଶୁଣୁଛନ୍ତି ମୋ କଥା।
ହରି ବୋଲ, ହରି ବୋଲ, ଓମ୍ ଶାନ୍ତି।
ତମେ ଡାକୁଛ ସୁଭଦ୍ରା ମା ଜଗ, ମୁଁ ଡାକୁଛି ତ୍ରୟନା ଦେବାୟ। କାହିଁକିନା ଏ ଜ୍ଞାନ ଆମ ପାଖରେ ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୁଗେ ଯୁଗେ ଅବତାର। ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଳିଯୁଗରେ ଏଇଠି ଅବତାର, ଶ୍ରେଷ୍ଠ ଧାମ। ତାଙ୍କ ପାଦ ଦୋଷରେ, ତାଙ୍କ ପାଖରେ କମଳ ପାଦ କମଳରେ ଆମେ ଜନ୍ମ। କି ଭାଗ୍ୟ! ତାଙ୍କୁ ଭାରତ ବର୍ଷରେ କୋଉଠି ଭଲ ଲାଗିଲା ରହିବାକୁ? କେତେ ଭାଷା ଅଛି, କିନ୍ତୁ ଓଡ଼ିଆଙ୍କୁ ଲାଗିଲା ଭଲ। ତାଙ୍କୁ ଓଡ଼ିଆଙ୍କ କୋଳରେ ମୁଁ ବାସ କରିବି, ଓଡ଼ିଆଙ୍କ ପାଦ ଦେଶରେ ବାସ କରିବି। ଓଡ଼ିଆ ଆଜି କରୁଛନ୍ତି କ'ଣ? ଏ ରାଜନେତାଠୁ ସମ୍ବିଧାନଠୁ ଆରମ୍ଭ କରିକି କିଛି ବାବାଜୀ ବି ଅଛନ୍ତି ଏଥିରେ, ବାବା ଲିପ୍ତ, ଆମେ କହିବାନି, କିନ୍ତୁ ଆମେ କହିବାନି କାହାକୁ। ପରୀକ୍ଷା ନିରୀକ୍ଷା ଆମର ଦାୟିତ୍ୱ ନୁହେଁ। ସିଏ ଆମେ ମୁଁ କହୁଛି ଆପଣଙ୍କୁ, ମାନେ କ'ଣ କହୁଥିଲି, ଜଣେ କି ଆମ କଥା ଶୁଣୁଛି, ଆମକୁ କିଏ ଦେଖୁଛି, ତେଣୁ ଚାଲାକ ଭାବନି, ବୁଝିପାରିଲେ ତ? ଆଗାମୀ ଦିନର କଥା ବହୁ ଭୟଙ୍କର, କାହିଁକିନା ଏ ଜନସମାଜ ମାନବମାନେ ନୁହେଁ, ଲୋକ ପୋକ, ଏଗୁଡ଼ା ସବୁ ଲୋକ। 100 में 80 ବେଇମାନ, ଫିର ବି ମେରା ଭାରତ ମହାନ। ବେଇମାନ କିଏ ନା ଲୋକ, ଯେଉଁଗୁଡ଼ା ପୋକ। ଗୋଟା ପୋକ ଦଳ ପଙ୍ଗୁ ପଳେଇ ଆସିବେ, ଗୋଟା ଗଛରେ ବସି ପଡ଼ିବ, ଏଇ ଗଛରେ ସକାଳ ପାଇଲେ ପତ୍ର ଦେଖିବନି, ପତ୍ର ଦେଖିବନି।
ଓମ୍ ଶାନ୍ତି।
ଏଇଭଳିଆ ଏଇ ଉପାୟରେ ଏମିତି ପଙ୍ଗୁ ବଳ ମଣିଷ ଅଛନ୍ତି। ଯଦି ଗୋଟେ ସଂସାର ଉପରେ କୋପ ନଜର ପକେଇ ଚାରିପଟୁ ମାଡ଼ି ବସିଲେନି, ସେ ସଂସାରକୁ ବିନାଶ କରିଦେବେ, ସେ ଧର୍ମକୁ ବିନାଶ କରିଦେବେ। ତେଣୁକରି ଲୋକ ଗୁଡ଼ା ପୋକ। ତେଣୁକରି ଆପଣମାନଙ୍କ ପରେ ସେ ଦୃଷ୍ଟି ଅଛି, ନ ଜାଣିପାରୁଛ ଭଗବାନ ଡାକ, ଏଇ ବାବୁ ବା ଡାକ ବାବାଙ୍କୁ, ସେ ଦେବେ ଦିବ୍ୟ ଜ୍ଞାନ। ମଣିଷ ଲୋକ ନୁହଁ, ମଣିଷ ଖୋଜ, ମଣିର ଈଶ। ମଣି କ'ଣ ଯାଉଛି ଭଗବାନ ମୁଣ୍ଡରେ? ନରରୂପୀ ନାରାୟଣ, ମାନବ ସେବା ମାଧବ ସେବା। ଆରେ ତ ଇଏ ତ ମାନବ, ଇଏ ଯିବ, ସେ ତ ମାନବ, ସେ ଯିବ, ସିଏ ପିଣି କ'ଣ ଆକୁ ସେବା କଲେ ମାଧବ ସେବା ପ୍ରାପ୍ତ ତାକୁ? କ'ଣ ଏ କଥା? କ'ଣ ରହସ୍ୟ? କ'ଣ ଏ ତଥ୍ୟ? କ'ଣ ହଁ ମିନ ତଥ୍ୟ?
ଟିକେ ଆଜ୍ଞା ରୁହନ୍ତୁ।
ଜାଣିକି ଜାଣିପାରିଲା। ଏ ଯେତକ ଜ୍ଞାନୀ କହୁନାହାନ୍ତି, ଜ୍ଞାନୀ ବୋଲଉଛନ୍ତି। ରାମାୟଣ, ମହାଭାରତ, ଗୀତା, ଭାଗବତ ଏଇ ଲେଖା ପାଠକୁ ପଢ଼ିକି ସ୍ମରଣ ଶକ୍ତି ଅଛି, ଜ୍ଞାନ କରିଦେଲେ, କହିଲେ ଆମେ ଗୋଟେ ଜ୍ଞାନୀ। ତୁ କୋଉ ଜ୍ଞାନୀ ରେ? ତୁ ଯେମିତି ପାଠ ପଢ଼ିକି IAS, OAS, police, engineer, doctor ହଉଛୁ, ଇଏ ସେମିତି ସଂସାରିକ ଜ୍ଞାନ। ଅବତାର ରୂପରେ ନିଜେ ରାମଚନ୍ଦ୍ର ଆସିଥିଲେ, ନରରୂପୀ ନାରାୟଣ, ମାନବ ଶରୀର ଧରିକି ଶିକ୍ଷା ଦେଇକି ପଳେଇଲେ, ରାମାୟଣ ରଚି ଦେଇକି ପଳେଇଲେ। ଦେଖ, ପଢ଼, ମୋ ପଥକୁ ଅନୁସରଣ କର, ମୋ ନୀତିକି ଦେଖ, ମୋ ଚରିତ୍ରକୁ ଦେଖ, ମୋ ଚରିତ୍ର, ମୋ ନୀତି, ମୋ ଆଦର୍ଶ, ମୋ ପଥକୁ ଦେଖି ତମେ ବାଟ ଚାଲ। ମୁଁ କହ ରାମ, ତମେ ବି ରାମ, ତୁ ବି ରାମ। ହର ଦିନ ମେ ରଘୁ बैठे। ଗୋଟେ ନୁହଁ, ଶହ ଶହ ରାମ ହେଇଯିବ, ହଜାର ହଜାର ରାମ ହେଇଯିବ, ଦୁନିଆ ତ ମନକୁ ସୁନ୍ଦର ହେଇଯିବ ରେ। ଓ तू रामायण पढ़ के अच्छा बात बताएंगे, କଥା କହିବି ଭଲ ଭଲ, मुँह में राम नाम, बगल में चाकू।
ଜୟ ଶ୍ରୀରାମ।
ये कली युग की है ज्ञान नहीं। चलो और आगे थोड़ा जाएंगे। कलयुग बात में क्या हुआ, कितने टाइम है मीडिया के सामने बता रहे हैं बाबा, नहीं तो बताएंगे चुतिया साधु को बता रहे हैं साला। ऐसे साधु लोग को सोचते हैं सब। साधु क्या चीज मालूम नहीं है, ज्ञान नहीं है। जो साधु को डरते हैं, भगवान जगन्नाथ डरता है। इतना बड़ा मुंह में बता रहे हैं तुमको मीडिया के सामने, अगर झूठा होगा ना मृत्यु हो जाए, मैं जा नहीं पाएंगे इसमें। जगन्नाथ साधु को सेवा करते हैं, तुमको साधु को तू पहचानेंगे,
ଜୟ ଜଗନ୍ନାଥ ପ୍ରଭୁ, ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ।
तू साधु को परखेंगे।
ଜୟ ଜଗନ୍ନାଥ ଭଗବାନ, ଜୟ ଜଗନ୍ନାଥ ଭଗବାନ, ଜୟ ଜଗନ୍ନାଥ ଭଗବାନ।
जो ସାଧୁ ସାଧୁ ଅଭିଶାପରେ ଏଇ ଜଗନ୍ନାଥଙ୍କର ଯଦୁକୁଳ ବଂଶ ପାଇଯାଇଥିଲା ବାବାଜୀ ଅଭିଶାପରେ।
ଓମ୍ ଶାନ୍ତି ଭଗବାନ, ଓମ୍ ଶାନ୍ତି ଭଗବାନ। ଯଥସ୍ତମ ଶାନ୍ତି, ଯଥସ୍ତମ ଶାନ୍ତି, ଯଥସ୍ତମ ଶାନ୍ତି,
ଆଉ ଯୋଉ ବାବାଜୀର କଲ୍ୟାଣରେ ସମୁଦ୍ରକୁ ତିନି ଚଳ କରିଦେଇଥିଲା ପାଣି ସେ ବାବାଜୀ ସଂସାରକୁ ରକ୍ଷା ନିମନ୍ତେ।
ଯଥସ୍ତମ ଶାନ୍ତି।
ବାବାଜୀ କ'ଣ ଭାବୁଛ? ଏଇ ଜଗନ୍ନାଥ ପୂଜା ଜଗନ୍ନାଥ କରୁଛି, ବାବାଜୀ ସେବା, ତମେ କେତେ ମାନ ହେଇଗଲେ ରେ? ମତେ ଆଉ କୁହନ୍ତୁନି ଆଜ୍ଞା, କହିଲେ ମୋ ସରିବନି, ସକାଳ ପାଇଯିବ।
ବାବା, ଖାଲି ଗୋଟେ ଜିନିଷ।
ଧର୍ମ ବନ୍ଧା ପଡ଼ିଛି, ବହୁ ଧର୍ମ 25ଟା ମୁଁ ଦେଖିଦେଇକି ଆଇଲାଣି। ଖଣ୍ଡଗିରି ବନ୍ଧା ପଡ଼ିଛି, ଚାଲ ଦେଖିବା। ପ୍ରଧାନମନ୍ତ୍ରୀକି ପଚାର, ଆଜ୍ଞା କହିପାରିବନି। ନାଳସରେ ଆଜ୍ଞା ବୁଲୁଛନ୍ତି। ମୋ ପଦବୀ, ମୋ ଚେୟାର, ମୋ ଆସନ।
ବାବା, ଆପଣଙ୍କ କତିରୁ ଆମେ ଏଇଠି ଜାଣିବାକୁ ଚାହିଁବା ଯେ ମାଳିକାରେ ଯାଇଛନ୍ତି, ଯୋଉଟାକି 500-600 ବର୍ଷ ପୂର୍ବେ, ସିଏ ଅକ୍ଷର ଅକ୍ଷର ସତ୍ୟ।
ସତ୍ୟ ସତ୍ୟ ସତ୍ୟ।
ଗୋଟେ ସତ୍ୟକୁ ପ୍ରଭୁ ଏଇନା ଖଣ୍ଡନ କଲେ, ମୁହଁ ମାଡ଼ି ଯୋଉ ପଡ଼ିଲେ, ମୁଁ କହୁଥିଲି ଆପଣଙ୍କୁ, ମୁହଁ ମାଡ଼ିକି ପଡ଼ିଗଲେ ପ୍ରଭୁ। କେତେ କଷ୍ଟରେ ସଂସାରକୁ ମୁଁ ସୃଷ୍ଟି କରିଛି ଜାଣିଛନ୍ତି? ମୋ ବାବା ଏଠୁ ଆଇଛି ଜହ୍ନି ବାବ ଦ୍ୱାର, ଜହ୍ନି ଭିତରେ ଲିଙ୍ଗ, ମୁଁ ସେତୁ ସେବା କରିକି ଆଇଛି। ସେ କାହିଁ ପଡ଼ିଗଲେ? ସତ୍ୟ କହିବି, ସତ ତ କହିକି ଆଜି ବାବା ହେଇଛି। ସତ୍ୟ ତ କହିଲେ ସଂସାର ଶତ୍ରୁ, କାହିଁକିନା 100ରୁ 80 ବେଇମାନ, ବେଇମାନଙ୍କୁ ଭଲ ଲାଗିବନି, ସତ କଥା ଲାଗିବ?
ବାବା, ପରିଶେଷରେ ଆଜି ତ ବହୁତ ସମୟ ହେଇଗଲାଣି, ଏ ଜନମାନସ କଲ୍ୟାଣ ନିମନ୍ତେ ଆପଣ ଜଣେ ସନ୍ନ୍ୟାସ ହିସାବରେ କ'ଣ ବାର୍ତ୍ତା ରହିବ?
ବାବା ଶୁଣ, ଆମକୁ ଆପଣ ମାଳିକା କଥା ପଚାରୁଥିଲେ ମୋତେ ତ, ମାଳିକାର କେଉଁ ଅଧ୍ୟାୟ କେଉଁଠି କିଏ କ'ଣ ବର୍ଣ୍ଣନା କରାଯାଇଛି, ତାକୁ କିଏ ବର୍ଣ୍ଣନା କରିଛି, କିଏ ଲେଖିଛି।
ହରି ବୋଲ, ହରି ବୋଲ, ଆନନ୍ଦ କବାର ହରି ବୋଲ।
ମାଳିକାର ଉପର ଆଉ ଗୋଟେ ଥିବ।
ଓମ୍ ଶାନ୍ତି।
ଅଚ୍ୟୁତଙ୍କ ମାଳିକା ପଢ଼ିଲ ତ, ଅଚ୍ୟୁତଙ୍କ ମାଳିକା ଭିତରେ ଦେଖିବ ଆଉ ଜଣଙ୍କ ନାଁ ଅଛି। କ'ଣ କହିଲେ? ନିରାକାର ଉବାଚ, ତାପରେ ଅଚ୍ୟୁତ ଉବାଚ। ସେଇ ମାଳିକାରେ ଲେଖା ହେଇଛି, ତମେ ପଢ଼ିବ, ଜ୍ଞାନ କରିବ। ଉବାଚ କହିଲେ କ'ଣ? ଜ୍ଞାନ। ଯେଉଁ ଉବାଚ ବା କବଚ,
ଗୀତା ପାଠ। ଓମ୍ ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ। ଏଥିରେ ମନମତ ପରମତ ନାହିଁ, ଭଗବାନଙ୍କ ମତ। ସାରା ବିଶ୍ୱର ମାଲିକ ହେଲେ ଭଗବାନ, ଈଶ୍ୱର ଭଗବାନ। ଯଥାସ୍ତୋମ ଶନି, ଯଥାସ୍ତୋମ ଶନି, ଯଥାସ୍ତ। ଓମ୍ ଶାନ୍ତି ବାବା।
ସେ ଯେଉଁ କବଚ ବାବା ଖୋଜ मेरे ଜ୍ଞାନ को। ବାବା ଶୁଣ, ଏମାନଙ୍କର ତ ଆଉ କହିବାନି ବାବା, କିଛି କହିବାକୁ ବାବାଙ୍କର ଆଦେଶ ହେଉନି। କାହିଁକିନା ଏଇଠି ସତ୍ୟ କହି ପଛେ ପିଲା ଏଡ଼ିକେ ବେଳୁ ପାଠ ପଢ଼ିଥିଲି ସ୍କୁଲରେ, ଯାହାକି ଆଜି ଯାକେ ଭୁଲି ପାରୁନି।
ଆଜ୍ଞା,
ସତ କହି ପଛେ ମଲେ ମରିବି, ସତ କହିବାକୁ କିଏ ଡରିବି?
ହରି ବୋଲ,
ମୋତେ ଧନ ଜନ ଲୋଡ଼ା ନାହିଁ, ଏ ମୋତେ ଖାଲି ଏତିକି ଶିଖାୟ ସ୍ୱାଇଁ। ଆରେ ଯିଏ ବସିଲେ ଭାବିଲେ ତା ପାଖରେ ପହଞ୍ଚି ଯାଉଛି, ତମେ କ'ଣ ଦେବ?
ଆଉ କ'ଣ ଦରକାର?
କାହିଁକି ମୁଁ ତମକୁ ଆଶା କରିବାର ନାହିଁ। ବଡ଼ ଦାଣ୍ଡ ଚାରି ଧାମରେ କେତେ ବଡ଼ ଧାମ ଜଗନ୍ନାଥ ବୋଲି ପୁରା ଭାରତ ଯେଉଁ ୱାର୍ଲଡ, ଏଇନା ବର୍ତ୍ତମାନ ୱାର୍ଲଡ ବେଶୀ ଲୋକ ଏଇଠି ଅଛନ୍ତି। ଖୋଜ ସର୍ଭେ ଯେଉଁମାନେ କରୁଛନ୍ତି ପଚାର, ସେ ପାଇଦେବେ, କହିଦେବେ। କିନ୍ତୁ କାହିଁକି କି ପାବା ସିଏ କ'ଣ ଜାଣୁନାହାନ୍ତି ମୁଁ ଏଠି କ'ଣ କରୁଛି କ'ଣ କହୁଛି ରେ ବାପା।
ଆଜ୍ଞା, ନିହାତି ନିହାତି ପ୍ରଭୁ। ବାବା, ଟିକେ ଭିଡ଼ିଓ ଲଙ୍ଗ ହେଇଗଲାଣି। ଆମର ଜନମାନସ କଲ୍ୟାଣ ନିମନ୍ତେ ଆପଣ ସନ୍ନ୍ୟାସ ହିସାବରେ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ଏତିକି ମୋ ପାଇଁ, ଆମେ ତ ଜାଣିଛୁ ଆଗାମୀ ଦିନକୁ ଆଉ କ'ଣ କ'ଣ ହେବ।
ଆଜ୍ଞା ଆଜ୍ଞା
ହୀରାକୁଦ ବନ୍ଦର ବିଜ୍ଞାନ ଯାହା ଲେଖିଥିଲା, ଯେଉଁମାନେ ତାକୁ ତିଆରି କରିଥିଲେ ବିଜ୍ଞାନମାନେ,
ଆଜ୍ଞା
ତାଙ୍କର ଏକ୍ସପାୟାର ଡେଟ୍ ଦେଇଥିଲା। ଆପଣ ମାଳିକା କଥା ପଚାରୁଥିଲେ ମୋତେ ଏଇନା, ତାର ଗୋଟେ ଏକ୍ସପାୟାର ଜନ୍ମ ମୃତ୍ୟୁର ଗୋଟେ ତାରିଖ ଅଛି କି ନାହିଁ?
ଆଜ୍ଞା ଆଜ୍ଞା
ତାର ବି ଏକ୍ସପାୟାର ଡେଟ୍ ଦେଇଥିଲା ଯିଏ ତିଆରି କରିଥିଲେ ବିଜ୍ଞାନ।
ଆଜ୍ଞା ଆଜ୍ଞା
ଆପଣ ମାଳିକାକୁ ଦେଖନ୍ତୁ, ଫଲୋ କରନ୍ତୁ ତାକୁ ଆକୁ। ବର୍ତ୍ତମାନ ଘଟୁଥିବା ସମୟ ମାଳିକାକୁ କଥା କଥନକୁ
ଆଜ୍ଞା।
ତା ଡେଟ୍କୁ ମାଳିକା କଥା ଅଚ୍ୟୁତାନନ୍ଦଙ୍କର ପୁରା ମ୍ୟାଚିଂ। ଯାଇଥିଲି ମୁଁ ଦେଖିବା ପାଇଁ, ସରକାର ପଛପଟେ ଲଗେଇଛି ପ୍ରହସନ, ତାକୁ ଅଟକେଇ ଦେବି। ଯାହାର ଇଚ୍ଛାରେ ଗଛର ପତର ହଲେନି, ମାନବ କେତେ ମାତ୍ର। ଏଇ ଯେଉଁ ଲଗେଇନା ଆକୁ ଆକୁ ହାଲୁ ହାଇ ଲଣ୍ଡନ, ଅଣୁ ପ୍ରଦାୟିନୀ ମା, ପରମାଣୁ ଦାୟିନୀ ମା, ଅଣୁ ପ୍ରଦାୟିନୀ, ବିଜ୍ଞାନର ସ୍ରଷ୍ଟା ହେଲେ ମା ପାର୍ବତୀ।
ହରି ବୋଲ, ହରି ବୋଲ। ଓମ୍ ଶାନ୍ତି।
ଏ ଯେଉଁ ବିଜ୍ଞାନ ତମେ ଧରିନ, ଏଠେଇ ସେ ଦେଖି କରିବି, ସେଠେଇ ଦେଖେଇବି, ଏଠେଇ ବସିବି, ସେଠି ଲଣ୍ଡନରେ କଥା ହେବି। କିଏ କରିଥିଲ ତମେ? ସେତେବେଳେ ପୁଷ୍ପଯାନରେ ଭଗବାନ ଯାଉଥିଲେ, ତମକୁ କିଏ ଦେଲା ଏ ଜ୍ଞାନ ତମକୁ? ତମେ ଉଡ଼ାଜାହାଜରେ ଯାଉଛ ଉଡ଼ିକି ଉପରେ, ସବୁ ସେଇ। ତେଣୁକରି କହିଲି ସମସ୍ତେ ହୃଦୟରେ ଅଛନ୍ତି, ତମ କର୍ମ ନେଇକି ତମ ହୃଦୟରେ ସେ ଆସିବେ, ତମେ କର୍ମ କଲେ ସେ ହିଁ କରିବେ, ସେଇ ବାଟରେ ହିଁ ଯିବ। ଚାଷୀ ମୂଲ୍ୟ ଭିକାରୀ ଘରେ ଜନ୍ମ ହେଲେ ବି ତମେ ବିଜ୍ଞାନୀ ହେଇଯାଇଥିବ, ବୈଜ୍ଞାନୀ। ଯେମିତି ଇତିହାସ ପଢ଼ୁଥିବ ଅବଦୁଲ କାଲାମ, ଏ ବାପା ଅବଦୁଲ କାଲାମ ଗରିବ ଜନ୍ମ ହେଇଥିଲେ, ମେଣ୍ଢା ଜଗୁଥିଲେ, ସେ ନାମ ଏଇନା କୋଉଠି?
ଅବଦୁଲ କଲାମ ଥିଲେ ରାଷ୍ଟ୍ରପତି, ଏବେ ଦ୍ରୌପଦୀ ମୁର୍ମୁ।